ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଚିକେନ୍ ରେସିପି ବନେଇବା। ଏଇଟା ବ୍ୟାଚଲର ସ୍ପେଶାଲ ଚିକେନ୍ ରେସିପି। ବ୍ୟାଚଲରମାନଙ୍କୁ ମସଲା ବାଟିବା ଜଣା ନଥାଏ କି ପିଆଜ କାଟିବା ଜଣା ନଥାଏ, ତ ଏନି ନନଭେଜ୍ କରି ବନେଇବା ପାଇଁ ସେମାନେ କନଫ୍ୟୁଜ୍ ହୁଅନ୍ତି। ଆଜିର ଏହି ରେସିପି ମାଧ୍ୟମରେ ତାଙ୍କର ଏହି କନଫ୍ୟୁଜନକୁ ଦୂର କରିବା। It's dedicated to all bachelors. ଆସନ୍ତୁ ତାହେଲେ ଡେରି ନକରି ଏଇଟା ଷ୍ଟାର୍ଟ କରିବା। ମୁଁ ଏଠି 700 ଚିକେନ୍ ନେଇଛି। ଏଇଟାକୁ ମୁଁ ଭଲରେ ଧୋଇକି ପରିଷ୍କାର କରିନେଇଛି। ଏବେ ଆସନ୍ତୁ ୟାକୁ ମ୍ୟାରିନେଟ୍ କରିବା। ଏଇଟା ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣ ନେଇଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଏହା ସହ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଓ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି। ମ୍ୟାରିନେଟ୍ରେ ଏମିତି ଅଳ୍ପ କିଛି ସୋରିଷ ତେଲ ନିଶ୍ଚୟ ୟୁଜ୍ କରିବେ। ଏବେ ଏଥିରେ ଅଳ୍ପ କିଛି ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, ପାଖାପାଖି 1 ଟେବଲ୍ ସ୍ପୁନ୍ ହେବ। 10-15ଟି ରସୁଣ। ରସୁଣ ଓ ଅଦାରୁ ମୁଁ ସ୍କିନ୍ ବା ଚୋପାକୁ ଛଡ଼େଇ ନାହିଁ, ଚୋପା ସହିତ ଏଠି ୟୁଜ୍ କରୁଛି। ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ଦେଇସାରିଲା ପରେ ଏଇଟା ଭଲରେ ମିକ୍ସ କରିନେବା। ଏଇଟା ଯେତେ ଭଲରେ ମିକ୍ସ ହେବ, ମସଲାର ଫ୍ଲେଭର ଆମର ଚିକେନରେ ବହୁତ ଭଲରେ ଆସିଯାଇଥାଏ। ପୂର୍ବରୁ ଏହି ଚ୍ୟାନେଲର ଅନେକ ଗୁଡ଼ିଏ ଚିକେନ୍ ରେସିପି ଅପଲୋଡ଼ ଅଛି, ଯେମିତିକି ଖଟା ମିଠା ରାଶି ଚିକେନ୍, ତନ୍ଦୁରୀ ଚିକେନ୍, ଲେମନ୍ ଚିକେନ୍, ଏହିପରି ଅନେକ ଗୁଡ଼ିଏ। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଇଟା ଆମର ଭଲରେ ତ ମିକ୍ସ ହେଇଗଲାଣି। ୟାକୁ ଅତି କମ୍ରେ ଗୋଟେ ଘଣ୍ଟା ପାଇଁ ମ୍ୟାରିନେସନରେ ଛାଡ଼ିଦେବା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ଗୋଟେ କଡ଼େଇ ବସାଇ ସେଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବା। ସେଥିରେ ଏହିସବୁ ଗୋଟା ମସଲାକୁ ଆଡ଼୍ କରିବା। ଗୋଟା ମସଲା ଟିକେ ଆମର ଫ୍ରାଏ ହେଇଗଲେ ସେଥିରେ ଏମିତି 2ଟା ବଡ଼ ପିଆଜକୁ ରଫଲି ମୁଁ କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା। ପିଆଜ ଆମର ଏମିତି ଟିକେ 50% ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ 4 ବଡ଼ ଚାମଚ ଅଦା ରସୁଣର ଛେଚାକୁ ଆଡ଼୍ କରିବା। ମୁଁ ଯେମିତି ପୂର୍ବରୁ କହିଛି ଯେ ବ୍ୟାଚଲରମାନଙ୍କୁ ପିଆଜ କାଟିବା କି ମସଲା ବାଟିବା ଜଣା ନଥାଏ, ତ ସେଥିପାଇଁ ମୁଁ ଏଠି ରଫଲି ପିଆଜକୁ କାଟିକି ନେଇଛି ଓ ଅଦା ରସୁଣର ଛେଚାକୁ ମଧ୍ୟ ୟୁଜ୍ କରିଛି। ଅଦା ରସୁଣର ଛେଚାକୁ ଆଡ଼୍ କରିସାରିଲା ପରେ ଆମେ ଆକୁ ଟିକେ ଭଲରେ ଫ୍ରାଏ କରିବା। ଏହି ସମୟରେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିଥିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚରୁ ବି ଟିକେ କମ୍ ହଳଦୀ ଗୁଣ୍ଡ ଓ ଗୋଟେ ଛୋଟ ଚାମଚରୁ ବି ଟିକେ କମ୍ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ପୂର୍ବରୁ ଆମେ ମ୍ୟାରିନେସନରେ ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିଥିଲେ, ତ ସେଥିପାଇଁ ଏଠି ଦେଖିକରି ଆପଣମାନେ ଏଇ ଜିନିଷକୁ ଆଡ଼୍ କରିବେ। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଟମାଟୋକୁ ଏମିତି ରଫଲି କାଟି ନେଇଛି, ସେଇଟାକୁ ଏଥିରେ ଆଡ଼୍ କରିନେଉଛି। ଟମାଟୋକୁ ଦେଇସାରିକି ଏଇଟାକୁ ଟିକେ ଭଲରେ ଫ୍ରାଏ କରିନେବେ ଏବଂ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବେ। ଏଇ ଦେଖନ୍ତୁ, ଟମାଟୋ ଆମର ଭଲରେ ଫ୍ରାଏ ହେଇଯାଇଛି। ମସଲାକୁ ଏମିତି ଟିକେ ଓଲଟାଇ ନେଲା ପରେ ଏଥିରେ ଏବେ ଗୋଟେ ଚାମଚରୁ 2 ଚାମଚ ପାଣିକୁ ଆଡ଼୍ କରିବା ଏବଂ ଭଲରେ କଷି ନେବା। ଏବେ ଆମର ମସଲା ଭଲରେ କଷି ହେଇଗଲାଣି ଏବଂ ଟିକେ ବହଳିଆ ମଧ୍ୟ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଓ ଗୋଟେ ଛୋଟ ଚାମଚରୁ କମ୍ ଜିରା ଗୁଣ୍ଡ, ଏଇ ଦୁଇଟି ପାଉଡ଼ର ମସଲାକୁ ଏଥିରେ ଆଡ଼୍ କରିନେବା ଏବଂ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଷି ନେବା। ଏଇ ଦେଖନ୍ତୁ, ମସଲା ଆମର କଷି ହେଇକିନା ତେଲ ଆମର ଛାଡ଼ି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିନେବା।
ଚିକେନକୁ ଏମିତି ଖୋଲାରେ 5 ମିନିଟ୍ ପାଇଁ ଫ୍ରାଏ କରିନେଲା ପରେ ୟାକୁ ଏବେ କଭର୍ କରିନେବା ଏବଂ ଫ୍ଲେମ୍କୁ ଲୋରେ ରଖିଥିବା। ଲୋ ଫ୍ଲେମ୍ରେ ଆମେ ଚିକେନକୁ 5 ମିନିଟ୍ ପାଇଁ କଭର୍ କରି ନେଇଥିଲେ, ତ ଚିକେନ୍ ଆମର 25ରୁ 30% କୁକ୍ ହେଇଯାଇଛି। ଏବେ ଏଥିରେ ଆଳୁକୁ ଆଡ଼୍ କରିବା। ମୁଁ ଆଳୁରୁ ଚୋପାକୁ ଛଡ଼ାଇ ନାହିଁ କି ତେଲରେ ଛାଣି ନାହିଁ, ଏମିତି କଞ୍ଚା ଆଳୁ ଡାଇରେକ୍ଟ ଆଡ଼୍ କରୁଛି। ଆଳୁକୁ ଦେଇ ଭଲରେ କଷି ନେଲା ପରେ ଆକୁ 1 ମିନିଟ୍ ପାଇଁ କଭର୍ କରିନେବା ଏବଂ ଫ୍ଲେମ୍କୁ ହାଇରେ ରଖିଥିବା। ଏଇ ଦେଖନ୍ତୁ, ଏଇଟା ଆମର ହାଇ ଫ୍ଲେମ୍ରେ ଭଲରେ କୁକ୍ ହୋଇଯାଇଛି। ପାଣି ମଧ୍ୟ ଚିକେନ୍ ଆମର ରିଲିଜ୍ କରିନେଇଛି। ଖୋଲାରେ ଏମିତି 1ରୁ 2 ମିନିଟ୍ ପାଇଁ କଷି ନେଲା ପରେ ୟାକୁ କଭର୍ କରିନେବା ଏବଂ ଫ୍ଲେମ୍କୁ ଏହି ସମୟରେ ଲୋରେ ରଖିଥିବା। ଏଇ ଦେଖନ୍ତୁ, 5 ମିନିଟ୍ରୁ 7 ମିନିଟ୍ ଆମେ କଭର୍ କରି ନେଇଥିଲେ, ତ ଚିକେନ୍ ଆମର ଭଲରେ ଏଇଟା କୁକ୍ ହେଇଯାଇଛି। ମୁଁ ଦେଖେଇ ନେଉଛି। ଏଇ ଦେଖନ୍ତୁ, ଆଳୁ ଆମର କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଚିକେନ୍ ଆମର ଭଲରେ କଷି ହେଇଗଲାଣି ଓ ଆଳୁ ମଧ୍ୟ ଭଲରେ ସିଝି ଆସିଛି। ଏବେ ଏଥିରେ ଅଳ୍ପ କିଛି ମୁଁ ପାଣିକୁ ଆଡ଼୍ କରୁଛି। ମୁଁ ଏଠି ଚିକେନ୍ କଷା ବନାଉଛି, ତ ଏଠି ମୁଁ ଅଳ୍ପ ପାଣି ଆଡ଼୍ କରୁଛି, ପାଖାପାଖି 1 କପ୍ ହେବ। ଯଦି ଆପଣମାନଙ୍କୁ ଗ୍ରେଭି ବାଲା ଚିକେନ୍ ଆବଶ୍ୟକ, ତ ଏଠି ବେଶୀ କରି ପାଣି ଆଡ଼୍ କରିବେ। ପାଣିକୁ ଦେଇ ଭଲରେ ମିଶାଇ ନେଲା ପରେ ଆମେ ଲୋ ଫ୍ଲେମ୍ରେ ୟାକୁ 10 ମିନିଟ୍ ପାଇଁ କଭର୍ କରି ନେଇକି କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ କୁକ୍ ହେଇଯାଇଛି। ଏବେ ଏଇଟାକୁ ଆଉ ଟିକେ ଭଲରେ ଏମିତି ମିଶାଇ ନେବା। ଏବେ ଆମର ଏଇ ଚିକେନ୍ କଷା ପରଫେକ୍ଟଲି କୁକ୍ ହେଇକି ରେଡ଼ି ହେଇଗଲାଣି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଓ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିବା। ଏଇ ଦୁଇଟି ଯାକ ଜିନିଷକୁ ଦେଇସାରିଲା ପରେ ୟାକୁ ଭଲରେ ମିଶାଇ ନେବା। ଚିକେନ୍ ସହିତ ଏଇ ଗରମ ମସଲା ଗୁଣ୍ଡ ଓ ଧନିଆ ପତ୍ରକୁ ମିଶାଇ ନେଲା ପରେ ୟାକୁ 5 ମିନିଟ୍ ପାଇଁ କଭର୍ କରିନେବା ଏବଂ ତାପରେ ୟାକୁ ଆମେ ସର୍ଭ କରିବା। ଏଇ ଦେଖନ୍ତୁ, ଆମର ଏଇ ବ୍ୟାଚଲର ସ୍ପେଶାଲ ଚିକେନ୍ କଷା ବନିକି ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଭାତ, ରୁଟି ଯେଉଁଥିରେ ବି ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତ ୟାକୁ ଗୋଟେ ଥର ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।